ମିଶନ ଶକ୍ତି କର୍ମକର୍ତ୍ତାମାନଙ୍କର ଦେୟ ପରିମାଣରେ ବୃଦ୍ଧି। ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରୀୟ ଫେଡେରେସନ କର୍ମକର୍ତ୍ତାଙ୍କ ବୈଠକ ଦେୟ ପରିମାଣ 500 ଟଙ୍କା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଉପକୃତ ହେବେ 1,26,010 ଜଣ କର୍ମକର୍ତ୍ତା। 2023 ଅକ୍ଟୋବର ମାସରୁ ପିଛିଲା ଭାବେ ଲାଗୁ ହେବ ଏହି ଦେୟ। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ଏନେଇ ମିଳିଥିଲା ପ୍ରସ୍ତାବ। ଏହି ନିଷ୍ପତ୍ତି ଅନୁସାରେ ଗ୍ରାମ ପଞ୍ଚାୟତ ଓ ବ୍ଲକ ସ୍ତରୀୟ ଫେଡେରେସନର ସଭାପତି ଏ ସମ୍ପାଦକ ତଥା ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କ ବୈଠକ ଦେୟ ପରିମାଣରେ 500 ଟଙ୍କା ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଦେୟ ପରିମାଣ 2023 ଅକ୍ଟୋବର ମାସରୁ ପିଛିଲା ଭାବେ ଲାଗୁ ହେବ। ବ୍ଲକ ସ୍ତରୀୟ ଫେଡେରେସନର ସଭାପତି ଓ ସମ୍ପାଦକମାନେ ବୈଠକ ପାଇଁ ପୂର୍ବରୁ 4000 ଟଙ୍କା ପାଉଥିବା ବେଳେ ଏବେ 4500 ଟଙ୍କା ପାଇବେ। ସେପରି ଏହାର ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ପୂର୍ବରୁ 2000 ଟଙ୍କା ପାଉଥିବା ବେଳେ ଏବେ 2500 ଟଙ୍କା ପାଇବେ। ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନର ସଭାପତି ଓ ସମ୍ପାଦକମାନେ ବୈଠକ ପାଇଁ ପୂର୍ବରୁ 2000 ଟଙ୍କା ପାଉଥିବା ବେଳେ ଏବେ 2500 ଟଙ୍କା ପାଇବେ ଏବଂ ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନେ ପୂର୍ବରୁ 1000 ଟଙ୍କା ପାଉଥିବା ବେଳେ ଏବେ 1500 ଟଙ୍କା ପାଇବେ। ଏହାଦ୍ୱାରା ବର୍ଷକୁ 249.21 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟରେ ସମୁଦାୟ 676 ଜଣ ବ୍ଲକ ସ୍ତରୀୟ ଫେଡେରେସନ ସଭାପତି ଓ ସମ୍ପାଦକ ଥିବାବେଳେ ଅନ୍ୟ ସଦସ୍ୟମାନଙ୍କ ସଂଖ୍ୟା 3042। ସେପରି ଗ୍ରାମ ପଞ୍ଚାୟତ ସ୍ତରୀୟ ଫେଡେରେସନରେ 13,588 ଜଣ ସଭାପତି ଓ ସମ୍ପାଦକ ଥିବାବେଳେ ଅନ୍ୟ ସଦସ୍ୟମାନଙ୍କ ସଂଖ୍ୟା 1,08,704। ଏହାପରି ସମୁଦାୟ 1,26,010 ଜଣ କର୍ମକର୍ତ୍ତା ଉପକୃତ ହେବେ। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି। ନିହାତି ଭାବେ ଲକ୍ଷ୍ମୀଧର, ପୂର୍ବରୁ ଏନେଇ ପ୍ରସ୍ତାବ ରହିଥିଲା, ଏବେ ବର୍ତ୍ତମାନ ସେ ପ୍ରସ୍ତାବ ଗୋଟେ ପ୍ରକାର କାର୍ଯ୍ୟକାରୀ ହୋଇଛି। ମିଶନ ଶକ୍ତି କର୍ମକର୍ତ୍ତାଙ୍କୁ ଇଏ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଭେଟି ଆମେ କହିପାରିବା। ଲକ୍ଷ୍ମୀଧର।
ନିଶ୍ଚିତ ଭାବରେ ମିଶନ ଶକ୍ତିର ଯୋଉ ଫେଡେରେସନ କର୍ମକର୍ତ୍ତା ମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ବଡ ଭେଟି, କାରଣ ସେମାନଙ୍କ ଦୀର୍ଘ ଦିନର ଦାବି ରହିଥିଲା ଏବଂ 5ଟି ଅଧ୍ୟକ୍ଷ ଯେତେବେଳେ ବିଭିନ୍ନ ଅଭିଯୋଗ ପତ୍ର ଗ୍ରହଣ କରିବା ପାଇଁ ବିଭିନ୍ନ ଜିଲ୍ଲା ଗସ୍ତ କରୁଥିଲେ, ସେ ସମୟରେ ସଂଘ ଏବଂ ବିଭିନ୍ନ କର୍ମଚାରୀ ମାନେ ପ୍ରସ୍ତାବ ଦେଇଥିଲେ ଏବଂ ଦାବି କରିଥିଲେ ଯେ ସେମାନଙ୍କର ଯୋଉ ଭତ୍ତା ପାଉଛନ୍ତି ମାସିକ, ତାକୁ ବଢାଯାଉ। ତ ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ସେମାନଙ୍କର ମାସିକ ଯୋଉ ଭତ୍ତା ପାଉଥିଲେ ତାହା ବଢିଛି ଏବଂ ବିଶେଷ ଭାବରେ ଏମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା ମିଶନ ଶକ୍ତି ଗୋଷ୍ଠୀମାନଙ୍କୁ କ୍ରିୟାଶୀଳ କରିବାରେ ଉଭୟ ବ୍ଲକ ପଞ୍ଚାୟତ ସ୍ତରରେ। ତେଣୁ ବ୍ଲକ ସ୍ତରରେ ଯୋଉ ଫେଡେରେସନ ରହିଛି, ସେଥିରେ ଯୋଉ ସଭାପତି ଆଉ ସମ୍ପାଦକ ମାନେ ଅଛନ୍ତି, ସେମାନେ 4000 ଟଙ୍କା ପାଉଥିଲେ, ଏବେ 500 ଟଙ୍କା ବୃଦ୍ଧି ହୋଇ 4500 ଟଙ୍କା ପାଇବେ ଏବଂ ସଦସ୍ୟମାନେ 2000 ଟଙ୍କା ପାଉଥିଲେ, ଏବେ 500 ଟଙ୍କା ବୃଦ୍ଧି ପାଇବା ଫଳରେ 2500 ଟଙ୍କା ପାଇବେ। ଏବଂ ପଞ୍ଚାୟତ ସ୍ତରରେ ଯୋଉ ଫେଡେରେସନ ଅଛି, ସେଠି ସେମାନଙ୍କର ସମ୍ପାଦକ ସଭାପତି ମାନେ 2000 ଟଙ୍କା ପାଉଥିଲେ, ଏବେ ସେମାନଙ୍କର ପାରିଶ୍ରମିକ 500 ଟଙ୍କା ବଢି ଦିଆଯାଇଛି, ତେଣୁ 2500 ଟଙ୍କା ପାଇବେ। ତା ସହିତ ଯୋଉମାନେ ସଦସ୍ୟ ଅଛନ୍ତି, ସେମାନଙ୍କର 1000 ଟଙ୍କା 1500 ଟଙ୍କା କରାଯାଇଛି। ଏହା ଫଳରେ ପାଖାପାଖି 142 କୋଟି ଟଙ୍କାର ଭାର ପଡିବ ରାଜ୍ୟ ସରକାରଙ୍କ ଉପରେ, ଆର୍ଥିକ ଭାର, ଏବଂ ପାଖାପାଖି 1,26,000 କର୍ମକର୍ତ୍ତା ଏଥିରେ ଉପକୃତ ହେବେ।
ଓକେ, ବିଲକୁଲ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।